ପଞ୍ଜାବର ଆଇଏସ୍ ବିନ୍ଦ୍ରା କ୍ରିକେଟ ଷ୍ଟାଡିୟମରେ ପଞ୍ଜାବ କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଛି। ପଞ୍ଜାବର 215 ରନ୍ର ବିଶାଳ ଟାର୍ଗେଟକୁ ପିଛା କରି ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଟିମ୍ ଅଧିନାୟକ ରୋହିତ ଶର୍ମା ଟସ୍ ଜିତିବା ପରେ ପଞ୍ଜାବ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲେ। ମୁମ୍ବାଇ ଜବରଦସ୍ତ ବ୍ୟାଟିଂ କରି ମାତ୍ର 18.5 ଓଭରରେ 4 ୱିକେଟ୍ ହରାଇ 216 ରନ୍ କରି ଟାର୍ଗେଟ ହାସଲ କରିନେଇଛି। ତେବେ ଏହି ବିଜୟ ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲରେ ଷଷ୍ଠ ନମ୍ବରରେ ପହଞ୍ଚିଛି। ପଞ୍ଜାବ କିଙ୍ଗସର ଦଳ ସପ୍ତମ ସ୍ଥାନକୁ ଖସି ଆସିଥିବା ବେଳେ, ଯଦିଓ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସର 10 ପଏଣ୍ଟ ରହିଛି, ଭଲ ରନ୍ ହାର ହେତୁ ରୋହିତ ଶର୍ମାଙ୍କ ଦଳ ଷଷ୍ଠ ସ୍ଥାନରେ ରହିଛି। ତେବେ ଗୁଜରାଟ ଟାଇଟାନ୍ସ 12 ପଏଣ୍ଟ ସହ ଶୀର୍ଷରେ ରହିଛି। ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଚେନ୍ନାଇ ସୁପର କିଙ୍ଗସର 10ଟି ଲେଖାଏଁ ମ୍ୟାଚ୍ ଖେଳି ପାଞ୍ଚଟି ବିଜୟ ସହ 11 ପଏଣ୍ଟ ପାଇ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି। ଏହା ବ୍ୟତୀତ ରାଜସ୍ଥାନ ରୟାଲ୍ସ ପାଞ୍ଚ ବିଜୟ ସହ 10 ପଏଣ୍ଟ ପାଇ ଚତୁର୍ଥ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 10 ପଏଣ୍ଟ ସହ ପଞ୍ଚମ, ମୁମ୍ବାଇ ଇଣ୍ଡିଆନ୍ସ 10 ପଏଣ୍ଟ ପାଇ ଷଷ୍ଠ ଏବଂ ପଞ୍ଜାବ କିଙ୍ଗସ 10 ପଏଣ୍ଟ ପାଇ ସପ୍ତମ ସ୍ଥାନରେ ଅଛନ୍ତି। ଏଥିସହିତ କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲରେ ଅଷ୍ଟମ ସ୍ଥାନରେ ରହିଛି। ଏହା ବ୍ୟତୀତ ସନରାଇଜର୍ସ ହାଇଦ୍ରାବାଦ ନବମ ସ୍ଥାନରେ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ଦଶମ ସ୍ଥାନରେ ରହିଛି। କୋଲକାତା ନାଇଟ୍ ରାଇଡର୍ସ ବ୍ୟତୀତ ସନରାଇଜର୍ସ ହାଇଦ୍ରାବାଦ ଏବଂ ଦିଲ୍ଲୀ କ୍ୟାପିଟାଲ୍ସର 6 ପଏଣ୍ଟ ରହିଛି।